ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ବିଷୟଟିକୁ ପଢ଼ିବାକୁ ଯାଉଛୁ। ବିଷୟଟିର ନାଁ ସମସ୍ତେ ସମାନ, ଲେଖିକା କୁମୁଦଲତା ମହାନ୍ତି। ତେବେ ସମସ୍ତେ ସମାନ କହିବାର ଅର୍ଥ ହେଉଛି, ଈଶ୍ୱରଙ୍କ ସୃଷ୍ଟିରେ ପୃଥିବୀରେ ବାସ କରୁଥିବା ସବୁ ମଣିଷ ସମାନ ଅଟନ୍ତି। କର୍ମ ହିଁ ଈଶ୍ୱର ଏବଂ ଯିଏ ଯାହା କାମ କରୁନା କାହିଁକି ସମସ୍ତେ ସମାନ ବୋଲି ଏଠାରେ ଏହି ଗପଟିରେ କୁହାଯାଇଛି। ମଧୁବାବୁ ନାମରେ ଗୋଟିଏ ଗାଁରେ ଜଣେ ଧନୀ ବ୍ୟକ୍ତି ବାସ କରନ୍ତି। ତାଙ୍କର ଚାରି ପୁଅ। ବଡ଼ ପୁଅ ବଟକୃଷ୍ଣ ଜଣେ ଡାକ୍ତର, ତା ତଳ ପୁଅ ବୀରେନ ଜଣେ ଇଞ୍ଜିନିୟର ଏବଂ ତା ତଳ ପୁଅ ବିଜୟ ଜଣେ ଚାଷୀ ଓ ସବା ସାନ ପୁଅ ବସନ୍ତ ଜଣେ ଶିକ୍ଷକ। ଚାରି ପୁଅ ଜନ୍ମ ହେବାର ଅଳ୍ପ ବର୍ଷ ପରେ ମଧୁବାବୁଙ୍କ ସ୍ତ୍ରୀ ଇହଲୀଳା ସମ୍ବରଣ କଲେ। ତେବେ ଗୋଟିଏ ଗାଁରେ ମଧୁବାବୁଙ୍କ ନାମରେ ଜଣେ ଧନୀ ଲୋକ ବାସ କରୁଥିଲେ। ତାଙ୍କର ଚାରିଜଣ ପୁଅ ଥିଲେ। ବଡ଼ ପୁଅ ବା ପ୍ରଥମ ପୁଅ, ଯାହାର ନାଁ ବଟକୃଷ୍ଣ, ସେ ଜଣେ ଡାକ୍ତର ବା ଚିକିତ୍ସକ। ରୋଗୀ ସେବା କରିବା ତାଙ୍କର କର୍ମ। ତା ତଳ ପୁଅ ବୀରେନ ବା ଦ୍ୱିତୀୟ ପୁଅ ଜଣେ ଇଞ୍ଜିନିୟର ବା ଯନ୍ତ୍ରୀ ଏବଂ ତା ତଳ ପୁଅ ବା ତୃତୀୟ ପୁଅ ବିଜୟ ନାମକ ପୁଅ ଜଣେ ଚାଷୀ। ସେ ଚାଷ କାମ କରନ୍ତି। ତେବେ କୃଷି କାମ କରୁଥିବାରୁ ବା ଚାଷ କାମ କରୁଥିବାରୁ ତାଙ୍କୁ ଚାଷୀ ବା କୃଷକ ବୋଲି କୁହାଯାଉଥିଲା। ଓ ସବା ସାନ ପୁଅ, ଶେଷ ପୁଅ ବା ଚତୁର୍ଥ ପୁଅ ବସନ୍ତ ଜଣେ ଶିକ୍ଷକ, ଶିକ୍ଷାଦାନ କରନ୍ତି। ପାଠ ପଢ଼େଇ ପିଲାମାନଙ୍କୁ ମଣିଷ କରିବା ତାଙ୍କର କର୍ମ ଥିଲା। ତେବେ ଚାରି ପୁଅ ଜନ୍ମ ହେବାର ମାତ୍ର ଅଳ୍ପ କେତେ ବର୍ଷ ପରେ ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ଇହଲୀଳା ସମ୍ବରଣ କଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ, ପୃଥିବୀରୁ ବିଦାୟ ନେଇଥିଲେ। ବୃଦ୍ଧ ମଧୁବାବୁ ସାନ ମଝିଆ ପୁଅ ବିଜୟର ପରିବାର ସହିତ ଗ୍ରାମରେ ବାସ କରନ୍ତି। ଅନ୍ୟ ପୁଅ ବୋହୂମାନେ ମଧ୍ୟ ମଧୁବାବୁଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି ଏବଂ ସେମାନେ ପ୍ରାୟ ପ୍ରତି ମାସରେ ଘରକୁ ଆସି ମଧୁବାବୁଙ୍କୁ ଦେଖାଶୁଣା କରିଯାଆନ୍ତି। ଅନ୍ୟ ତିନି ବୋହୂ ଘରେ ରହିବାକୁ ଇଚ୍ଛା କଲେ ମଧ୍ୟ ମଧୁବାବୁ ସବୁଦିନେ ବୋହୂମାନଙ୍କୁ ଘରେ ରଖିବାକୁ ରାଜି ହୁଅନ୍ତି ନାହିଁ। ପ୍ରଥମ କାରଣ ପୁଅମାନଙ୍କର ଖାଇବା ପିଇବା ଅସୁବିଧା, କିନ୍ତୁ ଆଉ ଗୋଟିଏ ବଡ଼ କାରଣ ଏଇ ଯେ ଚାରି ବୋହୂ କେହି କାହାରିକୁ ଦେଖିପାରନ୍ତି ନାହିଁ। ସବୁବେଳେ ନିଜ ନିଜ ଭିତରେ କଳିକଜିଆ ଲାଗନ୍ତି। ତେବେ ମଧୁବାବୁଙ୍କର ବୟସ ହେଇଯାଇଥିବାରୁ ସେ ତାଙ୍କ ଗ୍ରାମରେ ଥିବା ସାନ ମଝିଆ ପୁଅ ବିଜୟର ପରିବାର ସହିତ ଗାଁ ଘରେ ରହୁଥିଲେ। ଅନ୍ୟ ପୁଅ ବୋହୂମାନେ ମଧ୍ୟ ମଧୁବାବୁଙ୍କୁ ଯଥେଷ୍ଟ ଅର୍ଥାତ୍ ଅଧିକ ସମ୍ମାନ କରୁଥିଲେ, ଭଲ ପାଆନ୍ତି, ଭକ୍ତି କରନ୍ତି ଏବଂ ପ୍ରାୟ ମାସକୁ ଥରେ ଘରକୁ ଆସି ମଧୁବାବୁଙ୍କର ଦେଖାଶୁଣା କରି ଭଲମନ୍ଦ ବୁଝିଯାଆନ୍ତି, ତାଙ୍କର ଯତ୍ନ ମଧ୍ୟ କରନ୍ତି। ଅନ୍ୟ ତିନି ବୋହୂ ମଧ୍ୟ ଘରେ ରହିବାକୁ ଇଚ୍ଛା କରନ୍ତି, ହେଲେ ମଧୁବାବୁ ସବୁଦିନେ ସବୁ ବୋହୂମାନଙ୍କୁ ଏକାଠି ରଖିବାକୁ ଆଦୌ ଇଚ୍ଛା କରନ୍ତି ନାହିଁ। ତାର କାରଣ ହେଉଛି, ପ୍ରଥମତଃ ପୁଅମାନଙ୍କର ହୁଏତ ଖାଇବା ପିଇବା ଗାଁରେ ଅସୁବିଧା ହେଇପାରେ, କିନ୍ତୁ ତାର ମୁଖ୍ୟ କାରଣ ବା ଗୋଟିଏ ବଡ଼ କାରଣ ଏଇଆ ଯେ ଚାରି ବୋହୂଙ୍କର ପରସ୍ପର ମଧ୍ୟରେ ସମ୍ପର୍କ ଭଲ ନଥିଲା। କେହି କାହାରିକୁ ବୁଝିପାରନ୍ତି ନାହିଁ। ସବୁବେଳେ ସାମାନ୍ୟ କଥା ନେଇ ନିଜ ନିଜ ଭିତରେ କଳି ଝଗଡ଼ା ଲାଗନ୍ତି, ଯୁକ୍ତିତର୍କ ଲାଗନ୍ତି। କିନ୍ତୁ ପ୍ରତିଦିନ ଯାଆମାନଙ୍କ ଭିତରେ କଳିକଜିଆର କିଛି ଗୋଟାଏ କାରଣ ନଥାଏ। କଥା ହେଲା, ସମସ୍ତେ ସମସ୍ତଙ୍କର ସ୍ୱାମୀମାନଙ୍କୁ ବଡ଼ ବୋଲି କହନ୍ତି। ଏହି କଥାରୁ କଳି ଆରମ୍ଭ ହୁଏ ଏବଂ ଶେଷରେ କଳି ଛିଣ୍ଡିପାରେ ନାହିଁ। ଯିଏ ଯାହାର ମୁହଁ ଫୁଲେଇ ରହନ୍ତି। ବୋହୂମାନଙ୍କ ଭିତରେ ଭଲ ଭାବ ରହୁନାହିଁ ଜାଣି ମଧୁବାବୁ ଭାରି ଦୁଃଖ କରନ୍ତି। ତେବେ ସାମାନ୍ୟ କଥାରେ ଯୁକ୍ତିତର୍କ ଓ କଳି ଲାଗୁଥାନ୍ତି ବୋହୂମାନେ, ସେଥିରେ କଳିର କୌଣସି କାରଣ ନଥାଏ। ଯିଏ ଯାହାର ସ୍ୱାମୀମାନଙ୍କର କାମକୁ ନେଇ ଗର୍ବ କରନ୍ତି, ଅର୍ଥାତ୍ ନିଜେ ନିଜର ସ୍ୱାମୀଙ୍କୁ ସମସ୍ତଙ୍କଠାରୁ ବଡ଼ ବୋଲି କହନ୍ତି, ଆଉ ଯେଉଁଥିପାଇଁ ଝଗଡ଼ା ଲାଗେ ଏବଂ ଏହାର ସମାଧାନ କିଛି ବାହାରେନି। ଫଳରେ ସମସ୍ତେ ମୁହଁ ଶୁଖେଇ ବା ମନ ଦୁଃଖରେ ରହନ୍ତି। ମଧୁବାବୁ ମଧ୍ୟ ଏକଥା ଜାଣି ଭାରି ମନ ଦୁଃଖ କରନ୍ତି। ଭାବନ୍ତି, ଯାହାର ଗୋଟିଏ ପୁଅ ତା ଘରେ ଅଶାନ୍ତି ନଥିବ, ସମସ୍ତେ ସୁଖରେ ଚଳୁଥିବେ, ଏମିତି ଭାବନ୍ତି ସିନା, ପାଖ ପଡ଼ିଶାର ବିନୋଦବାବୁଙ୍କ କଥା ଯେତେବେଳେ ତାଙ୍କର ମନେପଡ଼େ, ସେ କାହାକୁ କିଛି ନ କହି ଚୁପ୍ ରହନ୍ତି।
ବିନୋଦ ବାବୁଙ୍କର ଗୋଟିଏ ବୋଲି ପୁଅ। ବୋହୂଟି ଭାରି ମୁଖରା। ଶାଶୁ ଶ୍ୱଶୁର କାହାରିକୁ ମାନେ ନାହିଁ। ଘରେ ଅଶାନ୍ତିର ନିଆଁ ଜଳେ। ତେବେ ମଧୁବାବୁ ଥରେ ଥରେ ଭାବନ୍ତି, ମୋର ସିନା ଚାରି ପୁଅ ବୋଲି ବୋହୂମାନେ ନିଜ ଭିତରେ କଳି ଝଗଡ଼ା କରୁଛନ୍ତି, ଯାହାର ଗୋଟିଏ ପୁଅ ତା ଘରେ ଆଦୌ ଅଶାନ୍ତି ନଥିବ। ହେଲେ ତାଙ୍କ ଭାବନା ଭୁଲ ବୋଲି ପ୍ରମାଣିତ ହେଇଗଲା ଯେତେବେଳେ ସେ ତାଙ୍କ ପଡ଼ୋଶୀ ବିନୋଦ ବାବୁଙ୍କ କଥା ମନେ ପକେଇଲେ। ବିନୋଦ ବାବୁ ବୋଲି ତାଙ୍କର ଜଣେ ପଡ଼ୋଶୀ ଥିଲେ। ତାଙ୍କର ଗୋଟିଏ ବୋଲି ପୁଅ। ହେଲେ ତାଙ୍କ ବୋହୂଟି ବଡ଼ ସାନ ଆଦୌ ମାନେ ନାହିଁ, ଖୁବ୍ ମୁଖରା, ଅର୍ଥାତ୍ ବଡ଼ମାନଙ୍କ ମୁହଁରେ ସେ ଜବାବ ଦିଏ। ଶାଶୁ ଶ୍ୱଶୁର କାହାରିକୁ ମାନୁନଥିବାରୁ ତାଙ୍କ ଘରେ ମଧ୍ୟ ଅଶାନ୍ତି ଲାଗି ରହିଥାଏ। ମଧୁବାବୁ ବେଳେବେଳେ ଭାବନ୍ତି, ଯାହାର ମୋଟେ ପୁଅ ନାହିଁ ସେ ଭାରି ସୁଖୀ। ପରକ୍ଷଣରେ ଦାମବାବୁଙ୍କର କଥା ତାଙ୍କ ଆଖିରେ ନାଚିଯାଏ। ଦାମବାବୁଙ୍କର ସାତ ଝିଅ, ମାତ୍ର ପୁଅ ନାହିଁ। ସାତ ଝିଅଯାକ ଶାଶୁଘରକୁ ଗଲେଣି, ମାତ୍ର ସେମାନେ ଶାଶୁଘରେ ଓଳିଏ ରହିବାର ଜାଣିନାହାନ୍ତି। ଦାମବାବୁଙ୍କର ଅଚଳାଚଳ ସମ୍ପତ୍ତି। ସାତ ଝିଅଯାକ ସବୁବେଳେ ଆସି ବାପଘରେ ରହନ୍ତି। ମାଆଟାକୁ କାମ କରେଇ କରେଇ ଅଧାମରା କଲେଣି। ପୁଅ ବୋହୂ ଥିଲେ ଝିଅମାନେ କ'ଣ ସବୁଦିନେ ବାପଘରେ ଗାଦି ମାଡ଼ି ବସି ଖାଉଥାନ୍ତେ ଆଉ ମାଆଟାକୁ ସବୁବେଳେ ଖଟାଉଥାନ୍ତେ? ମଧୁବାବୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି, ଏ ବୁଢ଼ୀ ଦିନେ ମଧ୍ୟ ଦାମବାବୁଙ୍କ ସ୍ତ୍ରୀ ଦିନ ରାତି ରୋଷେଇ ଘରେ। ମଧୁବାବୁ ଭାବନ୍ତି, ଯାହା ହେଉ ଏପରି ଦୁଃଖରୁ ସେ ତ୍ରାହି। ପୁଣି ମଧୁବାବୁ ଭାବନ୍ତି, ହୁଏତ ଯାହାର ଆଦୌ ପୁଅ ନାହିଁ ସେ ଭାରି ସୁଖୀ ହେଇପାରେ ବା ଖୁସିରେ ରହୁଥିବ। ମାତ୍ର ପର ମୁହୂର୍ତ୍ତରେ ତାଙ୍କର ଆଉ ଜଣେ ସାଙ୍ଗ ବା ପଡ଼ୋଶୀ ଦାମବାବୁଙ୍କର କଥା ମନେ ପଡ଼ିଯାଏ। ଦାମବାବୁଙ୍କର ସାତ ଝିଅ, ମାତ୍ର ପୁଅ ନାହିଁ। ସାତ ଝିଅଯାକ ବିବାହ ପରେ ଶାଶୁଘରକୁ ଯାଇଥିଲେ ମଧ୍ୟ ସେମାନେ ଶାଶୁଘରେ ଖୁବ୍ କମ୍ ସମୟ ରହନ୍ତି। ହୁଏତ ସବୁଦିନେ ହିଁ ବାପଘରେ ଆସି ରହୁଥାନ୍ତି। ଦାମବାବୁଙ୍କର ପ୍ରଚୁର ସମ୍ପତ୍ତି, ଧନର ଧନରତ୍ନର ଧନ ସମ୍ପତ୍ତିର ଅଭାବ ନଥାଏ। ସାତ ଝିଅଯାକ ଆସି ସବୁବେଳେ ବାପଘରେ ହିଁ ରହିଥାନ୍ତି ଏବଂ ତାଙ୍କର ମା ରୋଷେଇ ଘରେ କାମ କରି କରି ଅଧାମରା ହୋଇଗଲେଣି, ଅର୍ଥାତ୍ ତାଙ୍କର ମଧ୍ୟ ଦେହ ଖରାପ ହେଇଗଲାଣି। ପୁଅ ବୋହୂ ଥିଲେ ଝିଅମାନେ ଆଦୌ ବାପଘରେ ରହିବା ଶୋଭା ପାଉନଥାନ୍ତା ବା ହୁଏତ ରହିନଥାନ୍ତେ ଆଉ ମାଆଟାକୁ ଆଦୌ ଖଟଉନଥାନ୍ତେ। କାରଣ ସାତ ଝିଅ ଯେତେବେଳେ ଆସି ବାପଘରେ ବସି କଥାବାର୍ତ୍ତାରେ ଲାଗିଥାନ୍ତି, ସେତେବେଳେ ବୁଢ଼ୀ ମା ରୋଷେଇ ଘରେ ଦିନ ରାତି କାମରେ ବ୍ୟସ୍ତ ରହେ। ଏକଥା ଦେଖି ମଧୁବାବୁ ଯେତିକି ଆଶ୍ଚର୍ଯ୍ୟ ହୁଅନ୍ତି, ସେତିକି ଦୁଃଖ ମଧ୍ୟ ପ୍ରକାଶ କରନ୍ତି ଆଉ ଭାବନ୍ତି, ଯାହା ହେଉ ଏପରି ଦୁଃଖରୁ ସେ କିନ୍ତୁ ରକ୍ଷା ପାଇଯାଇଛନ୍ତି। ଏମିତି ଏଣୁ ତେଣୁ ଅନେକ କଥା ମଧୁବାବୁ ଭାବନ୍ତି। ସମୟ ତ କାହାକୁ ଅପେକ୍ଷା କରେନି। ଘଣ୍ଟା ଘଣ୍ଟା ପରି ସେ ଆଗକୁ ଘୂରି ଚାଲିଛି। ହାତରେ କିଛି କାମ ନାହିଁ। ଏଣିକି ବସି ବସି ସମୟ କଟାଇବାର କଥା। ହେଲେ ମଧୁବାବୁ ବସିବା ଲୋକ ନୁହନ୍ତି। ବୃଦ୍ଧ ଅବସ୍ଥାରେ ମଧ୍ୟ ବାରିଘରେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ତାଙ୍କ ଚାରି ବୋହୂଯାକ ଏକାଠି ହେଲେ କଳିକଜିଆ ଲାଗେ। ମଧୁବାବୁ ଭାବନ୍ତି ସବୁଠୁ ଚୁପ୍ ରହିବା ଭଲ, କିନ୍ତୁ ଚୁପ୍ ରହିପାରନ୍ତି ନାହିଁ। ଅନ୍ୟାୟ ତାଙ୍କ ଦେହରେ ଯାଏ ନାହିଁ। ପଦେ ଅଧେ କେବେ କେମିତି ବୋହୂମାନଙ୍କୁ ଆକଟ କରି କହନ୍ତି। ତେବେ ମଧୁବାବୁ ସମସ୍ତଙ୍କ କଥା ଭାବୁଥାନ୍ତି, କିନ୍ତୁ କାହାରିକୁ କିଛି କହନ୍ତି ନାହିଁ। ସମୟ ତ କାହାକୁ ଅପେକ୍ଷା କରିନାହିଁ। ତେଣୁ ଘଣ୍ଟା ଘଣ୍ଟା ପରି ସମୟ ଯେମିତି ଆଗକୁ ମାଡ଼ି ଚାଲିଛି, ମଧୁବାବୁଙ୍କର ମଧ୍ୟ ଦିନ ସେମିତି କଟିଯାଉଛି। ଘରେ ବସି ସମୟ କାଟିବା ଲୋକ ମଧ୍ୟ ସେ ନୁହନ୍ତି। ବୟସ ହେଇଯାଇଥିଲେ ମଧ୍ୟ ସେ ତାଙ୍କ ବାଡ଼ି ବଗିଚାରେ କିଛି ନା କିଛି କାର୍ଯ୍ୟ କରି ସବୁବେଳେ ବ୍ୟସ୍ତ ରହୁଥାନ୍ତି ବା କାମରେ ଲାଗି ରହୁଥାନ୍ତି। ବେଳେବେଳେ ଚାରି ବୋହୂ ଏକାଠି ହେଲେ ଯଦି ବା କଳି ଝଗଡ଼ା ହୁଏ ବା ପରସ୍ପର କଥାବାର୍ତ୍ତା ଯୁକ୍ତିତର୍କ ଲାଗନ୍ତି, ମଧୁବାବୁ ଭାବନ୍ତି ଚୁପ୍ ରହିଲେ ଭଲ, କିନ୍ତୁ ସେ ଅନ୍ୟାୟ ଯେହେତୁ ସହିପାରନ୍ତି ନାହିଁ, ତେଣୁ କେବେ କେମିତି ଶାସନ କରିବା ଆଳରେ ବୋହୂମାନଙ୍କୁ ପଦେ ଅଧେ କହି ବୁଝାଇ ଦିଅନ୍ତି। ଥରେ ଦଶହରା ଛୁଟିରେ ମଧୁବାବୁଙ୍କର ଅନ୍ୟ ତିନି ବୋହୂ ପୁଅମାନଙ୍କ ସଙ୍ଗେ ଗାଁକୁ ଆସିଥାନ୍ତି। ହଠାତ୍ ଦିନେ ଚାରି ବୋହୂଙ୍କର କଳିକଜିଆ ଲାଗିଲା। ପାଟିତୁଣ୍ଡରେ ଘର କମ୍ପିଲା। ମଧୁବାବୁ ଆଉ ସମ୍ଭାଳି ରହିପାରିଲେ ନାହିଁ। ଶୋଇଲା ଘର ଭିତରୁ ବାହାରି ଆସି ବଡ଼ ବୋହୂକୁ ଡାକି ପଚାରିଲେ, କଥା କ'ଣ? କଳି କାହିଁକି ଲାଗିଛି? ବଡ଼ ବୋହୂ କହିଲା, ମାଳ କହୁଛି ତା ସ୍ୱାମୀ ସବୁଠୁ ବଡ଼, ଏ ଘରେ ତାର ବେଶୀ ଅଧିକାର।
ତା ସ୍ୱାମୀ କ'ଣ କରୁଛି ଯେ ଏତେ ଗର୍ବ? ସାମାନ୍ୟ ଚାଷୀ ହୋଇ ତା ସ୍ୱାମୀ ବଡ଼ ହେବ, ଆଉ ମୋ ସ୍ୱାମୀ ଡାକ୍ତର ହୋଇ ବଡ଼ ନୁହେଁ? ତେବେ ଦିନେ ଦଶହରା ଛୁଟିରେ ମଧୁବାବୁଙ୍କର ଅନ୍ୟ ତିନି ବୋହୂ ପୁଅମାନଙ୍କ ସହିତ ଗାଁକୁ ଆସିଥାନ୍ତି। ହଠାତ୍ ଦିନେ ଚାରି ବୋହୂଙ୍କର ସେଇ ପୁରୁଣା କଥା, କାହା ସ୍ୱାମୀ ବଡ଼, କାହା ସ୍ୱାମୀ ସାନ, ଏକଥା ନେଇ କଳି ଲାଗିଲା। ତେବେ ପାଟିତୁଣ୍ଡରେ ଘର କମ୍ପିଲା, ଅର୍ଥାତ୍ ବହୁତ ବଡ଼ ଜୋରରେ ସେମାନେ ପାଟିତୁଣ୍ଡ କରୁଥିଲେ। ମଧୁବାବୁ ଆଉ ନିଜକୁ ସମ୍ଭାଳି ରହିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ସେ ଶୋଇଲା ଘର ଭିତରୁ ବାହାରି ଆସି ତାଙ୍କ ବଡ଼ ବୋହୂକୁ ଡାକି ପଚାରିଲେ, କାହିଁକି ଏମିତି କଳି କରୁଛ? କଥା କ'ଣ? କ'ଣ ପାଇଁ ତୁମେମାନେ ପାଟି ଲାଗୁଛ? ବଡ଼ ବୋହୂ ସାଙ୍ଗେ ସାଙ୍ଗେ ଆକ୍ଷେପ କରି ବା ଅଭିଯୋଗ କରି କହିଲା, ମାଳ କହୁଛି ତା ସ୍ୱାମୀ ବଡ଼, ଅର୍ଥାତ୍ ଯିଏ ଚାଷ କାମ କରନ୍ତି ଚାଷୀ, ତାଙ୍କର ସ୍ତ୍ରୀ ସେ କହୁଛି ଯେ ଯେହେତୁ ସେମାନେ ଗାଁରେ ଘରେ ରହୁଛନ୍ତି, ତେଣୁ ସେ ତା ସ୍ୱାମୀକୁ ବଡ଼ ବୋଲି କହୁଛି। ଏକଥା ବଡ଼ ବୋହୂକୁ ଭଲ ନ ଲାଗିବାରୁ ସେ କହିଲା, ମୋ ସ୍ୱାମୀ ଡାକ୍ତର, ସେ ବଡ଼ ନ ହୋଇ ସାମାନ୍ୟ ଚାଷୀ, ସେ କ'ଣ ବଡ଼ ହେବ? ଏହି ସମୟରେ ଆଉ ଦୁଇ ଯା ଆସି ଶ୍ୱଶୁରଙ୍କ ଆଗରେ ଫେରାଦି ହେଲେ। ସବା ସାନ ଯା ଆସି କହିଲା, ମୋ ସ୍ୱାମୀକି କହୁଛନ୍ତି ମାଷ୍ଟରଟା, କେତେ ପଇସା ପାଉଛି ଯେ ଏଡ଼େ ବଡ଼େଇ? କାହିଁକି? ମୋ ସ୍ୱାମୀର ପଇସା ନଥିଲେ କ'ଣ ହେଲା, ସେ ତ ପିଲାଙ୍କୁ ପାଠ ପଢ଼େଇ ମଣିଷ କରୁଛନ୍ତି। ମୋତେ କାହିଁକି ଏମାନେ ମାଷ୍ଟରଟାର ସ୍ତ୍ରୀ ବୋଲି ସବୁବେଳେ କହିବେ? ବଡ଼ ମଝିଆ ଯା କହିଲା, ମୋ ସ୍ୱାମୀ ଇଞ୍ଜିନିୟର, ମୋତେ କହୁଛନ୍ତି କ'ଣ ନା କୋଉ ଗୁଣକୁ ଫୁଟାଣି ଦେଖାଉଛୁ? କାହିଁକି? ମୋ ସ୍ୱାମୀ 1000 ଟଙ୍କା ଦରମା ପାଉଛି, ସେ ବଡ଼ ନୁହଁ ଆଉ କିଏ ବଡ଼? ତେବେ ବଡ଼ ବୋହୂ ଆଉ ତୃତୀୟ ବୋହୂ ଯେତେବେଳେ ଦୁଇ ଜଣଙ୍କ କଥା କହିଲେ, ସେତେବେଳେ ଆଉ ଅନ୍ୟ ଦୁଇ ବୋହୂ ମଧ୍ୟ ଆସି ଶ୍ୱଶୁର ବା ମଧୁବାବୁଙ୍କ ଆଗରେ ଗୁହାରି କଲେ। ସେମାନେ ମଧ୍ୟ ଅଭିଯୋଗ କଲେ। ସବା ସାନ ବୋହୂଟି କହିଲା, ତାର ସ୍ୱାମୀ ହେଉଛି ମାଷ୍ଟର ବା ଶିକ୍ଷକ। ଅନ୍ୟମାନେ କହୁଛନ୍ତି କେତେ ପଇସା ସେ ପାଉଛି ଯେ ଏତେ ଗର୍ବ କରୁଛି? ତେଣୁ ସେ କହୁଛି ମୋ ସ୍ୱାମୀ ପଇସା ନଥିଲେ କ'ଣ ହେଲା, ପିଲାମାନଙ୍କୁ ପାଠ ପଢ଼େଇ ତ ମଣିଷ କରିବା ତାଙ୍କର କାମ। ମୋତେ ସବୁବେଳେ ସେମାନେ ମାଷ୍ଟରଟାର ସ୍ତ୍ରୀ ବୋଲି କହି ଚିଡ଼ାଉଛନ୍ତି। ଠିକ୍ ଏତିକି ବେଳକୁ ବଡ଼ ମଝିଆ ବୋହୂ ମଧ୍ୟ ଆସି କହିଲା, ତାର ସ୍ୱାମୀ ଇଞ୍ଜିନିୟର, ସେ 1000 ଟଙ୍କା ଦରମା ପାଉଛି। ତେବେ ତାକୁ ମଧ୍ୟ ସେମାନେ କହୁଛନ୍ତି କାହିଁକି ଏପରି ଗର୍ବ କରୁଛୁ ବା ବଡ଼େଇ ଦେଖାଉଛୁ? ତେବେ ତା ସ୍ୱାମୀ ବଡ଼ ନୁହେଁ ତ ଆଉ କିଏ ବଡ଼ ହେବ?